ଆଜିକାର ଟପିକ୍ ହେଉଛି କେବେ ବି ଅନ୍ୟମାନଙ୍କର କ୍ଷତି କରିବା ନାହିଁ, କାହିଁକି ନା ଅନ୍ୟମାନଙ୍କର କ୍ଷତି କରିବା ଦ୍ୱାରା ଆମର ହିଁ କ୍ଷତି ହୋଇଥାଏ। ତ ଜଣେ ମାଛ ବିକ୍ରି କରନ୍ତି। ସେ ସବୁଦିନ ମାଛ ଧରି ତ ସବୁଦିନ ମଧ୍ୟ ମାଛ ବିକ୍ରି କରିଲେ ତାଙ୍କର ସଂସାର ଚଳିଥାଏ। ତ ଦିନେ କ'ଣ ହେଇଛି ନା, ସେ ମାଛ ଧରି ଫେରିଲା ବେଳେ ତ ଗୋଟିଏ ଖରାପ ଲୋକ ତାଙ୍କ ହାବୁଡ଼ରେ ପଡ଼ିଲା। ସେ ଖରାପ ଲୋକଟି ତାଙ୍କ ହାତରୁ ମାଛ ଛଡ଼େଇ ନେଲା। ଆଉ ସେ ମାଛବାଲାଟି ତ ମନ ଦୁଃଖରେ ଘରକୁ ଫେରିଲା। ସେ ଆଉ କ'ଣ ବା କରିପାରିବ? କିନ୍ତୁ ଏ ଯେଉଁ ମାଛ ଯିଏ ଛଡ଼େଇ ନେଇଥିଲେ, ତ ସେ ଲୋକଟିର ଆଙ୍ଗୁଳିକୁ ମାଛ ଗୋଟିଏ କାମୁଡ଼ି ଦେଲା। ତ ଯେତେବେଳେ ମାଛଟି କାମୁଡ଼ି ଦେଇଛି, ତ ସେତେବେଳେ କ'ଣ ହେଇଛି ନା, ସେ ମାଛ ସବୁ ନଈରେ ଫୋପାଡ଼ି ଦେଇଛନ୍ତି। ମାଛ ତ ନଷ୍ଟ ହେଇଗଲା। ତାପରେ କ'ଣ ହେଇଛି ନା, ଯେତେବେଳେ ସେ ଲୋକର ଆଙ୍ଗୁଳିକି ମାଛଟିଏ କାମୁଡ଼ି ଦେଇଛି, ସେ ଯେତେବେଳେ ଘରକୁ ଯାଇଛନ୍ତି ତ ବହୁତ କଷ୍ଟ ହେଇଛି। ତ କଷ୍ଟ ହେଇଛି, ଯେତେବେଳେ ଡକ୍ଟର ପାଖକୁ ଯାଇଛନ୍ତି, ଡକ୍ଟର କହିଲେ ଏ ଆଙ୍ଗୁଳିକୁ କାଟିବା ପାଇଁ ପଡ଼ିବ। ତ ସେ ସେଠୁ କ'ଣ କହିଲେ ନା, ହଉ ଠିକ୍ ଅଛି, ଆଙ୍ଗୁଳିଟିକୁ କାଟିଦିଅ। ତ ଆଙ୍ଗୁଳି ମଧ୍ୟ କାଟି ଦିଆଗଲା। ତ ତାପରେ ବି ମଧ୍ୟ ଭଲ ହେଲା ନାହିଁ। ପୁଣି ପାପୁଲି ମଧ୍ୟ ବହୁତ କଷ୍ଟ ହେଲା। ପୁଣି ଡାକ୍ତର ପାଖକୁ ତ ସେ ଲୋକଟି ଯିବାକୁ ପଡ଼ିବ। ତ ପୁଣି ଯେତେବେଳେ ଡାକ୍ତର ପାଖକୁ ଗଲେ, ତ ସେ ଡାକ୍ତର କହିଲେ ପାପୁଲିକୁ ବି ମଧ୍ୟ କାଟିବା ପାଇଁ ପଡ଼ିବ। ପୁଣି ଯେତେବେଳେ ପାପୁଲି ମଧ୍ୟ କଟା ହେଲା, ପୁଣି ମଧ୍ୟ ବହୁତ ପେନ୍ ହେଲା। ପୁଣି ଯେତେବେଳେ ବହୁତ ପେନ୍ ହେଲା, ତ ପୁଣି ମଧ୍ୟ ସେ ଲୋକଟି ଡାକ୍ତର ପାଖକୁ ଗଲେ। ଡାକ୍ତର କହିଲେ, ତମେ କିଛି ନା କିଛି ଗୋଟିଏ ଭୁଲ କରିଛ, ତ ଭୁଲ ଦ୍ୱାରା ଏପରି ତମେ ପରିଣାମ ଭୋଗୁଛ। କାହିଁକି ନା ଏପରି ତ କେବେ ହବା କଥା ନୁହେଁ। ଆଙ୍ଗୁଳିଟିଏ ହେଇଥିଲା ତ ଆଙ୍ଗୁଳି ପାଖରୁ ହିଁ ତମର ଭଲ ହେଇଯାଇଥାନ୍ତା। ଆଙ୍ଗୁଳି ପରେ ପାପୁଲି, ପାପୁଲି ପରେ ହାତ, ତ ଏହିପରି ବଢ଼ି ବଢ଼ି ଚାଲିଛି। ତ ତମେ ଗୋଟେ କାମ କର, ତମେ ଭଲସେ ଚିନ୍ତା କର, ତମେ କେଉଁଠି ଭୁଲ କରିଛ। ତ ସେଠୁ ସେ କ'ଣ କହିଲେ ନା, ଡାକ୍ତର ପାଖର ମାନିବା ପାଇଁ ପଡ଼ିଲା। କହିଲେ, ଦିନେ ଗୋଟେ ଲୋକ ପାଖରୁ ମୁଁ ସବୁ ମାଛ ଛଡ଼େଇ ନେଇଥିଲି। ତ ସେ ଯେତେବେଳେ ଏଇ କଥା ଡାକ୍ତର ଶୁଣିଲେ, କହିଲେ, ହଉ ଠିକ୍ ଅଛି, ତମେ ଯଦି ଏଇ ଭୁଲ କରିଛ, ତୁମେ ଯାଅ, ସେ ଲୋକକୁ କ୍ଷମା ମାଗିନିଅ। ଆଉ ସେ ଲୋକକୁ କ୍ଷମା ମାଗିନେଲେ ତମର ନିଶ୍ଚିନ୍ତ ଭାବରେ ଭଲ ହେଇଯିବ। ତ ସେ ସେଠୁ କ'ଣ କଲେ ନା, ସେ ଲୋକଟିକୁ ପାଖକୁ ଗଲେ। ପାଖକୁ ଯାଇ କହିଲେ, ଭାଇ, ମୋର ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଲେ ଯାଇ ମୁଁ ଏ ରୋଗରୁ ମୁକ୍ତି ପାଇବି। ତ ସେଠୁ ସେ ମାଛବାଲା ଜଣକ କ୍ଷମା କରିଦିଅନ୍ତି। କ୍ଷମା କରିଦେଲେ। କିଛି କିଛି ଦିନ ପରେ ତ ଦେଖାଯାଇ ତ ତାଙ୍କର ଯେଉଁ ହାତ ବିନ୍ଧା ହେଉଥିଲା, ବହୁତ କଷ୍ଟ ହେଉଥିଲା, ତ ସେ ହାତ ମଧ୍ୟ ଭଲ ହେଲା। ତ ଇଏ ଥିଲା, ଅନ୍ୟର ଆମେ କେବେ ବି କ୍ଷତି କରିବା ନାହିଁ। ଯଦି ଅନ୍ୟର ଆମେ କ୍ଷତି କରିବା, ତାହେଲେ ଆମର କ୍ଷତି ଭଗବାନ ନିଜେ କରନ୍ତି। କାହିଁକି ନା ସେ ଯେଉଁ ମାଛ ଧରିକି ସେ ତାଙ୍କର ଫ୍ୟାମିଲି ଚଳୁଥିଲା, ତ ସେ ଖୁସିରେ ରହୁଥିଲେ। କିନ୍ତୁ ସେଦିନ ସିଏ ତାଙ୍କର ଖାଇବାକୁ ସେ ଛଡ଼େଇ ନେଇଥିଲେ। ସେ ବିକ୍ରି କରି ତାଙ୍କର ଘରଟି ଚଳିଥାନ୍ତା। କିନ୍ତୁ ସେ କଥାକୁ ନ ବୁଝି ତ ଆମେ ଯଦି ଅନ୍ୟର ସବୁବେଳେ ଅମଙ୍ଗଳ ଚିନ୍ତା କରିବା ବା ଅନ୍ୟର କ୍ଷତି ଚିନ୍ତା କରିବା, ଆମର ହିଁ କ୍ଷତି ହୋଇଥାଏ। ତ ସେଇଥିପାଇଁ କୁହାଯାଇଛି ଯେ ଆମେ କୌଣସି ଦିନ କେହି ବଳେ ଆମେ କାହାରି ବି କ୍ଷତି କରିବା ନାହିଁ। ଅନ୍ୟର କ୍ଷତି କରିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।